ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକର ଜୟପୁରରେ ଆସି ପହଞ୍ଚିଛୁ। ଜୟପୁରରେ ଯେଉଁଭଳି ଭାବରେ ଗୋଟେ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ଅଛି, ବିଶେଷ କରି ଯୋଉ ଯାତାୟାତ କରୁଥିବା ଲୋକମାନଙ୍କ ପାଇଁ ଏବଂ ଯେଉଁମାନେ ଦୂରକୁ ଯାଉଛନ୍ତି ଏବଂ ଆସୁଛନ୍ତି ସେମାନଙ୍କର ବିଶ୍ରାମଗାର ପାଇଁ ଗୋଟେ ସରକାରଙ୍କ ତରଫରୁ ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ହୋଇଛି, ଯୋଉଠି ଲୋକମାନେ ବିଶ୍ରାମ ନେବେ, କିଛି ସମୟ ବସିବେ। କାହାକୁ ଟଏଲେଟ ଯିବାର ଅଛି ତ କାହାକୁ ବାଥରୁମ ଯିବାର ଅଛି, ସେ ନିଶ୍ଚିନ୍ତ ଭାବରେ ଏଠି ରେଷ୍ଟ ନେଇକି କିଛି ସମୟ ରହିକି ସେ ତାଙ୍କର ଯାତ୍ରୀକି ଯାତାୟାତକୁ ପୁଣି ଆଗେଇ ନେବେ। ସିଧାସଳଖ ଆଜି ଆମେ ଦେଖାଉଛୁ ବର୍ତ୍ତମାନ ଜୟପୁରରେ ଯୋଉ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଅଛି, ସେଠି ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ନୁହଁ, ସିଏ ହେଉଛି ପଥପ୍ରାନ୍ତ କୁକୁର କେନ୍ଦ୍ର। ଯେଉଁଭଳି ଭାବରେ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ସିଧାସଳଖ ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର କିଭଳି ଭାବରେ ଅବହେଳିତ ଅବସ୍ଥାରେ ପଡ଼ିଛି ଏବଂ ବନ୍ଦ ହେଇଛି, ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦୁଇଟି କୁକୁରକୁ ଦେଖେଇବେ। ବର୍ତ୍ତମାନ ଯେଉଁଭଳି ଭାବରେ କୁକୁର ସେଠି ଶୋଇଛନ୍ତି, କୋଉଭଳି ଭାବରେ ଏଠି ପଥପ୍ରାନ୍ତ ସୁବିଧା କେନ୍ଦ୍ର, ସରକାର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପଥପ୍ରାନ୍ତ ସୁବିଧା କେନ୍ଦ୍ର କରିଛନ୍ତି ଏବଂ ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ବର୍ତ୍ତମାନ ଆଶ୍ରୟ ନେଉଛନ୍ତି କେବଳ କୁକୁର। ସିଧାସଳଖ ବର୍ତ୍ତମାନ ମୁଁ ଦେଖେଇବି ଆଉ ଗୋଟେ, ମୁଁ କ୍ୟାମେରା ପର୍ସନକୁ କହିବି ଯେ କୋଉଭଳି ଭାବରେ ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ର ବର୍ତ୍ତମାନ ବନ୍ଦ ଅଛି, ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ ଏ ଯୋଉ ଦୁଇଟି ଟଏଲେଟ ମଧ୍ୟ ଅଛି, ଗୋଟେ ମହିଳା ଅଛି, ଗୋଟେ ପୁରୁଷ ଅଛି, ସେ ଯୋଉ ଅବହେଳିତ ଅବସ୍ଥାରେ ପଡ଼ିଛି ଦେଖିପାରୁଥିବେ। ଇଲେକ୍ଟ୍ରିକ ଅବସ୍ଥା କୋଉଭଳି ଭାବରେ ଅଛି ଦେଖିପାରୁଥିବେ। ଇଲେକ୍ଟ୍ରିକ ଅବସ୍ଥା ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏ ପଥପ୍ରାନ୍ତ ସୁବିଧା କେନ୍ଦ୍ର ପୁରା ବନ୍ଦ ଅଛି। ଯଦି ବର୍ତ୍ତମାନ ଦୁଇଟି ଲୋକ ମଧ୍ୟ ଆସିଥିଲେ, ଯେଉଁଭଳି ଭାବରେ ସେ ଅସୁବିଧାର ସମ୍ମୁଖୀନ ହେଲେ ଏଇ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ସେ ଆସିଥିଲେ କିଛି ସମୟ ବିଶ୍ରାମ ନେବେ ଏବଂ ଟଏଲେଟ ଯିବେ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖେଇବୁ, ଏଇ ଯୋଉ ଏଠି କିଛି ବେସିନ ଅଛି ଯୋଉ ଲୋକମାନଙ୍କର ହାତ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ, କୋଉ ଭଳି ଭାବରେ ସେଥିରେ ପେପର ମଧ୍ୟ ପଶିଛି ଏବଂ ଅତି ଆବର୍ଜନା ଅବସ୍ଥାରେ ପଡି ରହିଛି, ଅତି ଅବହେଳିତ ଅବସ୍ଥାରେ ବର୍ତ୍ତମାନ ଇଏ ପଡି ରହିଛି। ଯୋଉ ବର୍ତ୍ତମାନ ଆମେ ଦେଖାଉଛୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର, ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ସରକାର ହୁଅନ୍ତୁ, ଯୋଉ କୋଟି କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଏଠି ଖର୍ଚ୍ଚ ହୋଇଛି, ଯୋଉଭଳି ଭାବରେ ବର୍ତ୍ତମାନ ବନ୍ଦ ପଡିଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ କୋଉ ଦିନ ଏ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଖୋଲୁଛି ଏବଂ ଲୋକମାନଙ୍କର ସିଧାସଳଖ ଯାତାୟାତ ଏବଂ ରହିବା ଏବଂ କିଛି ସମୟ ବିଶ୍ରାମ ନେବାର ସେପରି ଅବସ୍ଥା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଜୟପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।